ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ତରଫରୁ ସିପି ରାଧାକୃଷ୍ଣନ ପ୍ରାର୍ଥୀ ହୋଇଥିବା ବେଳେ ଇଣ୍ଡି ମେଣ୍ଟରୁ ପ୍ରାର୍ଥୀ ରହିଛନ୍ତି ବି ସୁଦର୍ଶନ ରେଡ୍ଡି। ଭୋଟ ଦେବେ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ସାଂସଦମାନେ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ସପକ୍ଷରେ ବହୁମତ ଥିବାରୁ ଦଳର ପ୍ରାର୍ଥୀ ସିପି ରାଧାକୃଷ୍ଣନ ବିଜୟୀ ହେବା ଆଶା ରହିଛି। ଯଦିଓ ବିଜୟ ବ୍ୟବଧାନ ଅଧିକ ହେବ ନାହିଁ, ତଥାପି ଏନ୍ଡିଏ ପ୍ରତିଟି ଭୋଟ ଉପରେ ନଜର ରଖିଛି। ଏହି ନିର୍ବାଚନରେ ବିଜେଡି ଓ ବିଆର୍ଏସ୍ ଭୋଟ ଦାନରୁ ବିରତି ରଖିବା ନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ଲୋକସଭାରେ ଏନ୍ଡିଏର ସଂଖ୍ୟା ରହିଛି 293। ସେପରି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ରହିଛି 132। ଉଭୟକୁ ମିଶାଇଲେ 425 ହେଉଛି। ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏକୁ ସମର୍ଥନ କରିବା ନେଇ ଦଳ ଘୋଷଣା କରିଛି। ଫଳରେ ଏନ୍ଡିଏର ସଂଖ୍ୟା 436ରେ ପହଞ୍ଚିଛି। ସେଭଳି ଭାବରେ ଲୋକସଭାରେ ଇଣ୍ଡିଆ ବ୍ଲକର ରହିଛି 234 ଏବଂ 77 ଜଣ ସାଂସଦ ରାଜ୍ୟସଭାରେ ଅଛନ୍ତି। ଉଭୟ ଗୃହରେ ମୋଟ ଇଣ୍ଡିଆ ବ୍ଲକର ସାଂସଦ ହେଉଛନ୍ତି 311। ଆମ୍ ଆଦମୀ ପାର୍ଟିର 12 ଜଣ ସାଂସଦ ଇଣ୍ଡିଆ ବ୍ଲକକୁ ସମର୍ଥନ କରିବେ। ତେଣୁ ଇଣ୍ଡିଆର ସଂଖ୍ୟା 323ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟସଭାରେ ଅନ୍ୟାନ୍ୟ ଦଳ ସାଂସଦଙ୍କ ସଂଖ୍ୟା 30 ରହିଛି। ସେଥିରୁ ବିଜେଡ଼ିର 7 ଜଣ ଏବଂ ବିଆର୍ଏସ୍ର 4 ଜଣ ସାଂସଦ ଭୋଟିଂରୁ ନିବୃତ୍ତ ରହିବେ ବୋଲି ଯାହା ଜଣାପଡ଼ିଛି। ଅର୍ଥାତ୍ ଅନ୍ୟାନ୍ୟ ଦଳର ମୋଟ 30 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 11 ଜଣ ଭୋଟ ଦେବେ ନାହିଁ। ବାକି 19 ଜଣ ସାଂସଦ ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେଣେ ଉଭୟ ଗୃହର ମୋଟ ସଦସ୍ୟଙ୍କ ସଂଖ୍ୟା 781 ରହିଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ ଦରକାର 392 ଜଣ ସାଂସଦଙ୍କର ସମର୍ଥନ। ତ ଇଏ ରହିଛି ଗଣିତ ଆମେ ଆପଣଙ୍କୁ ଯାହା ଦେଖାଉଛୁ। ଏନ୍ଡିଏ ପାଖରେ 400 ଟୋଟାଲ ଯେଉଁ 425 ରହିଛି, ସେଥିରୁ ଆମେ କହିପାରିବା 293 ରହିଛି ବିଜେପି ତରଫରୁ ଲୋକସଭାରେ ଯାହା ରହିଛି ଏବଂ ରାଜ୍ୟସଭାର 132, ୱାଇଏସ୍ଆର୍ ସିପି ଯେଉଁ ରହିଛି ସେ 11, ତ ଟୋଟାଲ 436 ହେଉଛି। ସେପଟେ ଆମେ ଯଦି କହିବା ଇଣ୍ଡି ବ୍ଲକର କଥା କହିବା, ସେଇ ହିସାବରେ ମଧ୍ୟ ହିସାବ କଲେ 323 ରହିଛି। ତ ଭୋଟ ଦେବେନି ବିଜୁ ଜନତା ଦଳ ଏବଂ ବିଆର୍ଏସ୍ ରହିଛି। ଇଏ ଦୁଇ ଦଳ ଯାହାକି ଆବସେଣ୍ଟ ରହିବେ ବୋଲି କାଲି ଦଳ ତରଫରୁ କୁହାଯାଇଛି। ତ ଏନ୍ଡିଏର ପ୍ରାର୍ଥୀ, ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସର ପ୍ରାର୍ଥୀ ରହିଛନ୍ତି ପି ରାଧାକୃଷ୍ଣନ ଏବଂ ଇଣ୍ଡିଆ ବ୍ଲକର ରହିଛନ୍ତି ସୁଦର୍ଶନ ରେଡ୍ଡି। ତ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଆଜି ହେବା ପାଇଁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ଏବଂ ଯେଉଁଭଳି ଭାବରେ ଦଳଗୁଡ଼ିକ ତାଙ୍କର ଆଭିମୁଖ୍ୟ ରଖିଛନ୍ତି, କାହାକୁ କାହା ସପୋର୍ଟରେ ଯିବେ, ତ ସେଇ ହିସାବରେ ଆମେ ଆପଣଙ୍କୁ ଏ ଗଣିତ ଦେଖାଉଛୁ। ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ନିର୍ବାଚନ ମୋଟ ସଂଖ୍ୟା 770 ରହିଛି, ବିଜୟ ସଂଖ୍ୟା 376 ରହିଛି। ତ ସେଇ ହିସାବରେ ଆମେ ଆପଣଙ୍କୁ ଦେଖାଉଛୁ କି କାହା ପଲା ଭାରି ରହିଛି। ସେଇ ହିସାବରେ ଏବେ ଯାହା ଆଶା ଲଗାଯାଉଛି କି ଏନ୍ଡିଏ ପ୍ରାର୍ଥୀ ହିଁ ବିଜୟୀ ହେବାର ଆଶା ରହିଛି। କିନ୍ତୁ ଉଭୟ ଇଣ୍ଡିଆ ବ୍ଲକ ଏବଂ ଏନ୍ଡିଏ ବ୍ଲକ ନଜର ରଖିଛନ୍ତି କି କେଉଁ ଦଳ ସମର୍ଥନରେ ଯାଉଛନ୍ତି, କେଉଁ ଦଳ ବିରୋଧ କରୁଛନ୍ତି, କେଉଁ ଦଳ ନିବୃତ୍ତ ରହୁଛନ୍ତି ବା ବିରତ ନେଉଛନ୍ତି। ତ ସେଇ ଜିନିଷ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଗଣିତ ରହିଛି। ଲୋକସଭାରେ ଇଣ୍ଡିଆ ବ୍ଲକର ରହିଛି 224 ଏବଂ ରାଜ୍ୟସଭାର 77। ଆମ୍ ଆଦମୀ ପାର୍ଟି ବି 12 ଜଣ ଯାହାକି ଇଣ୍ଡିଆ ବ୍ଲକକୁ ସମର୍ଥନ ଦେବେ ବୋଲି ଯାହା ଜଣାପଡ଼ୁଛି। ସେ ହିସାବରେ ଇଣ୍ଡିଆର 311 ରହିଛି ଏବଂ ଟୋଟାଲ 323 ରହୁଛି। ତ ସେଇଭଳି ଭାବରେ ଏନ୍ଡିଏର 425, କିନ୍ତୁ ୱାଇଏସ୍ଆର୍ସିପି ଯେତେବେଳେ ସମର୍ଥନ ଦେବ ସେଇ ସମୟରେ ଆମେ ଆପଣଙ୍କୁ କହୁଛୁ 436। ତ ଇଏ ରହିଛି ପୁରା ଅଙ୍କ। ଏବଂ ସେଇ ହିସାବରେ ଆଜି ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଯାଉଛି, ଜଗଦୀପ ଧନଖଡ଼ଙ୍କର ଆମେ କହିପାରିବା କି ଇସ୍ତଫା ପରେ ଇଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ଯେଉଁ ଅଙ୍କ କଷା ଚାଲିଥିଲା, ସେଇ ଭିତରେ ଆଜି ସେ ଦିନ ଆସିଯାଇଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ଦୁଇ ଜଣ ଯାକ କମ୍ପିଟେଣ୍ଟ, ଯେଉଁ ଏନ୍ଡିଏ ପ୍ରାର୍ଥୀ ରହିଛନ୍ତି ପି ରାଧାକୃଷ୍ଣନ ଏବଂ ଇଣ୍ଡିଆ ବ୍ଲକର ଯେଉଁ ପ୍ରାର୍ଥୀ ରହିଛନ୍ତି ସୁଦର୍ଶନ ରେଡ୍ଡି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଯେତେବେଳେ ନମିନେସନ୍ ଫାଇଲ୍ କରିଥିଲେ ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ ଏନ୍ଡିଏ ପ୍ରାର୍ଥୀ ପି ରାଧାକୃଷ୍ଣନଙ୍କ ସହିତ। ସେପଟେ ସୋନିଆ ଗାନ୍ଧୀ ରହିଛନ୍ତି, କଂଗ୍ରେସ ମୁଖ୍ୟ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି ସୁଦର୍ଶନ ରେଡ୍ଡି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଥିଲେ। ତ ଇଏ ଚିତ୍ର ରହିଛି। ଆଉ କିଛି ସମୟର ଅପେକ୍ଷା, ଉପରାଷ୍ଟ୍ରପତି ନିର୍ବାଚନ ଆଉ କିଛି ସମୟ ଭିତରେ ସେ ପ୍ରୋସେସ୍ ଆରମ୍ଭ ହୋଇଯିବ। ଏବଂ ଇଏ ରହିଛି, ଆମେ ଆପଣଙ୍କୁ ଗଣିତ ଦେଖାଉଛୁ, ମୋଟ ସଂଖ୍ୟା ରହିଛି 770, ବିଜୟ ସଂଖ୍ୟା କେତେ ଦରକାର ନମ୍ବର ଯେଉଁଭଳି ବିଜୟ ହୋଇପାରିବେ 376 ରହିଛି, ସେ ବିଜୟ ସଂଖ୍ୟା ନମ୍ବର ରହିଛି। ତ ଆମେ କହିପାରିବା କି ଏନ୍ଡିଏ ପାଖରେ ସେ ନମ୍ବର ତ ରହିଛି, କିନ୍ତୁ ନଜର ରହିବ କି କେଉଁ ଦଳ କାହାକୁ ସପୋର୍ଟ କରୁଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୂର୍ବରୁ ପି ରାଧାକୃଷ୍ଣନ ମହାରାଷ୍ଟ୍ରରେ ରାଜ୍ୟପାଳ ହିସାବରେ ଥିଲେ, ତ ତାଙ୍କୁ ବିଦାୟ ସମୟରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେବେନ୍ଦ୍ର ଫଡ଼ନବିସ ମଧ୍ୟ ସେ ଜାଗାରେ ତାଙ୍କୁ ବିଦାୟ ଦେଇଥିଲେ, ସମ୍ବର୍ଦ୍ଧନା ଜଣାଇଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଦୁଇ ପ୍ରାର୍ଥୀ ରହିଛନ୍ତି ପି ରାଧାକୃଷ୍ଣନ ଏବଂ ସୁଦର୍ଶନ ରେଡ୍ଡି।